ଭୀମ ଭୋଇ ଲେଖିଲେ, ପ୍ରଭୁ ତମର ପାଦ ଅଛି। କବି ସୂର୍ଯ୍ୟ କହିଲେ, ସାପ ଅରତ ପାଦ ନାହିଁ, ପ୍ରଭୁଙ୍କର ପାଦ ନାହିଁ। ହେ ପ୍ରଭୁ, ଆପଣଙ୍କର ପାଦ ନଥିଲେ ନଖ କୋଡେ ସୁରାସୁରି, ଆପଣଙ୍କର ନଖ କୋଡେ ପାଦର ତ ନଖ ଅଛି, ଅଙ୍ଗୁଠି ନଖ ଅଛି। ଜଗତର ସୁରାସୁରି ଦେବାଦେବୀ ମାନେ ମାଳ ମାଳ ହେଇକିରି ପୁରୀ ରହିଛନ୍ତି ପ୍ରଭୁ, ସୁତରାଂ ଆପଣଙ୍କର ପାଦ ଅଛି। ପୁଣି ମନା କଲେ, ନାଇଁ ନାଇଁ ପ୍ରଭୁ, ତୋର ପାଦ ନାହିଁ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
କେମିତି ହଉଛି?
ସାର୍ ଆଜି ହଲିଲେ।
ଧୀମନ୍ତ ମଣ୍ଡଳୀ, ବିଚାର କରନ୍ତୁ ଆପଣମାନେ।
ଆଚ୍ଛା।
ତାହେଲେ କବି ସୂର୍ଯ୍ୟ ବଳବରଥ ଭାବରେ ଲେଖିଥିଲେ, ପ୍ରଭୁ ଆପଣଙ୍କୁ ମୁଁ ଗାଳି ଦଉଛି, ସୁଆଦିଆ ଗାଳି, ମୁଁ ଗର୍ବ କରୁନି ପ୍ରଭୁ, ଆପଣଙ୍କର ପାଦ ନାହିଁ, ପାଦ ପାଣି ନାହିଁ, ତାକୁ ଧରିବ କିଏ?
ଧରିବ କିଏ?
ସନ୍ଧ୍ୟା ତୁଳସୀ ଲେଖିଲେ, ହଁ ପ୍ରଭୁ ତମର ପାଦ ନାହିଁ, ଆଶ୍ଚର୍ଯ୍ୟର କଥା। ବୋଲେ ବିନୁ ପଦ ଚଲଇ ସୁନାଇ ବିନୁ କାନା ହରେ ବିନୁ କର୍ମ କରଇ ବିଧି ନାନା ଆନନ୍ଦ ରହିତ ସକଳ ରସ ଭୋଗେ। ବିନୁ ବାତିର କଥା। ପ୍ରଭୁ, ଆପଣଙ୍କର ପାଦ ଖଣ୍ଡିଆ, ପାଦ ନାହିଁ ପ୍ରଭୁ, ହାତ ବି ନାହିଁ, କିନ୍ତୁ ବିନୁ ପଦ ଚଲଇ, ପାଦ ନାହିଁ, ସାରା ବିଶ୍ୱ ପରିଭ୍ରମଣ ଆପଣ କରନ୍ତି।
ଚଳଇ,
ହାତ ନାହିଁ ପ୍ରଭୁ, ଜଗତର ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରନ୍ତି। ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋର ପ୍ରଫୁଲ୍ଲ ଭାଇରା ଅଛନ୍ତି। ହେଲେ ମନ ବାବୁ, ଏ ହାତ ନେଇ ଦାସିଆ ବାର ନଡ଼ିଆଟାକୁ କେମିତି ନେଇଗଲେ? ଏ ଭାବର କଥା ଚାଲିଛି, ସମୀକ୍ଷା କଥା ପଢିଲି ଏଠି। ହେମନ୍ତ ମଣ୍ଡଳୀ, ବିଚାର କରନ୍ତୁ। ତେଣୁ ପ୍ରଭୁଙ୍କର ପାଦ ନାହିଁ, ପାଦ ଅଛି, ହାତ ନାହିଁ, ହାତ ଅଛି।
ନାହିଁ, ଅଛି। ଅଛି।
ଆନନ୍ଦ ରହିତ ସକଳ ରସ ଭୋଗ, ପାଟିଟା ବନ୍ଦ, ବିଶ୍ୱର ପ୍ରତ୍ୟେକ ରସକୁ ଆସ୍ୱାଦନ କରନ୍ତି ମହାପ୍ରଭୁ ଆପଣ।
ବନ୍ଦ।
ତେଣୁ ଆନନ୍ଦ ରହିତ ସକଳ ରସ, ଏ କଥା ଭକ୍ତ ହିଁ ଜାଣିପାରିବେ। ଶ୍ଵେତାଶ୍ୱତର ଉପନିଷଦ ପ୍ରମାଣ କରନ୍ତି, ଅପାରେ ପାଦ ଜବନ ଗ୍ରହୀକୁ ପ୍ରଭୁ, ଆପଣଙ୍କର ପାଦ ନାହିଁ। ତାହେଲେ କବି ସୂର୍ଯ୍ୟ କଣ ଫାଇନାଲ କଲେ?
କଣ କହିଲେ?
ଆପଣା ଚରଣ ତ ବିରଞ୍ଚି ଗୁପତ, ଆପଣଙ୍କର ପାଦ ହଉଛି ଗୂଢ ପଦ, ଇଏ ପାଦ ହଉଛି ଗୁପ୍ତ ପାଦ, ଏ ପାଦ ଲୁକାୟିତ ଅବସ୍ଥାରେ ଅଛି। ଏ ପାଦ ଜାଣିବାକୁ ସେତିକି ଗୁରୁ ଦରକାର। ବିନା ଗୁରୁରେ ପାଦ ବିଷୟରେ ବୁଝିପାରିବ ନାହିଁ। ସେ ଗୁରୁ କେମିତି? ଆସନ୍ତୁ ଓଡିଆ ଭାଗବତର ଦୁଇ ପଦ ପଢିବା। ଉତ୍ତମ ଗୁରୁ ଆଶ୍ରା କରି,
ଉତ୍ତମ ଗୁରୁ ଆଶ୍ରା କରି,
ଗୁରୁ ବଚନ ଶିରେ ଧରି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମା ଜାଣେ ଗୁରୁ ଜ୍ଞାନ ଦାନ ତାଙ୍କୁ ଯେ ମନୁଷ୍ୟ ଭାବରେ, ଯେତେ ସେ ଧର୍ମ କରେ ଦେହେ, ଅତି ପ୍ରାଣ। ସମୟ ତ କମ, ମେଞ୍ଚେ ବୋଲିଦେଲି ସେ। ଆପଣ ଭାବୁଥିବେ ଏକାଥରେ ବୋଲିଦେଲେ। ଧୀମନ୍ତ ମଣ୍ଡଳୀ, ଇଏ ପାଦ ବିଷୟରେ ଚିହ୍ନେବେ କିଏ?
ଆଚ୍ଛା।
ଗୁରୁ। ଉତ୍ତମ ଗୁରୁ ଆଶ୍ରା କରି, ଜଣେ ଉତ୍ତମ ଗୁରୁଙ୍କର ଆଶ୍ରୟ କରିବା ଦରକାର। ଗୁରବେ ସନ୍ତେ ଗୁରୁ ସଦା ସନ୍ତାପହାର। ଗୁରବହ ଭାବ ସନ୍ତି, ଅନେକ ଗୁରୁ ଅଛନ୍ତି, ଶିଷ୍ୟମାନଙ୍କୁ ଠକିକିରି ଧନ ନେଇଯାଆନ୍ତି, ପ୍ରକୃତ ବିଦ୍ୟା ତାଙ୍କ ପାଖରେ ନାହିଁ। ଆଜିକାଲିକା ଗୁରୁ ଯେ ସବୁ ଗୁରୁ ତା ନୁହନ୍ତି, ଅନେକ ଗୁରୁ।
ଅନେକ ଗୁରୁ ଅଛନ୍ତି, ଶିଷ୍ୟର ସନ୍ତାପକୁ ଦୂର କରନ୍ତି।
ହଁ। ସାର୍, ଗୋଟେ ମିନିଟ୍ ଆଜ୍ଞା।
କଣ ହେଲା?
ଆମ ଗାଁରେ ଆଜ୍ଞା ଜଣେ ଗୁରୁ ଥିଲେ, ଯଦୁଆ ଭାଇ। ସିଏ 40 ବର୍ଷ ଆଜ୍ଞା ଶିକ୍ଷକ ଚାକିରି କରିଥିଲେ। ମତେ କହିଲେ, ପୁଅ ଆଜ୍ଞା କାକୁଡି 2 କିଲୋ ଆଣିବୁ, ମୁଁ ତତେ ପଇସା ଦେବି। ମୁଁ କାକୁଡି 2 କିଲୋ ଦେଲି, ମତେ ପଇସା ଦେଲେନି। ସେ ଗୁରୁକୁ ଆଜ୍ଞା କାକୁଡି ଦବା ଯାହା ବୃଥା।
ହେ, ସମାଜରେ ଏଇଭଳିଆ କଥା ସଭାରେ କହୁଛୁ?
ଆଉ ଗୁରୁ ତ କାକୁଡି ମାଗିଲେ, ପଇସା ଦେଲେନି, ମୋର କଣ ଭୁଲ?
ବସ ବସ।
ହଁ।
ଲେଖିଲେ ମହାତ୍ମା କବୀର ଗୋଟେ ପଦ ଶୁଣ।
କଣ ଲେଖିଲେ?
ସ୍ୱଗୁରୁ ନିଶା ଦିନ ବନ୍ଦିୟ ଯାସ,
ଗୁରୁ ନିଶାଦିନ ବନ୍ଦିୟ
ଦାସ ପାୟା ରାମ,
ଦାସ
ନାମ ବିନା ଘଟ ଅନ୍ଧାର,
ନାମ ବିନା ଘଟ ଅନ୍ଧାର,
ଦୀପକ ବିନା ଧାମ।
ଦୀପକ ବିନା ଧାମ।
ଏ ଶରୀରଟା ଅଜ୍ଞାନ ରୂପକ ଅନ୍ଧକାରରେ ପରିପୂର୍ଣ୍ଣ ଆଜ୍ଞା। ଜ୍ଞାନର ଆଲୋକ ଗୁରୁ ଦିଅନ୍ତି।
ବାବା।
ସ୍ୱଗୁରୁ ସେଇ ଗୁରୁ ନିଶା ଦିନ ବନ୍ଦୀୟ। ନିଶା ମାନେ ରାତି, ଦିନ ମାନେ ଦିନ।
ବାବା।
ଦିନ ରାତି ତାକୁ ବନ୍ଦନା କରିବା ଉଚିତ, ଯିଏ ବ୍ରହ୍ମ ଜ୍ଞାନ ଦେଇ ଜ୍ଞାନର ଆଲୋକ ଭରି ଦିଅନ୍ତି।
ବାବା।
ଉତ୍ତମ ଗୁରୁ ଆଶ୍ରୟ କରି ଗୁରୁ ଅଚଳ ଶିରେ ଧରି।
ଶିରେ ଧରି।
ସେ ଗୁରୁ କିଏ? ସେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତରେ ଲେଖିଲେ ଯେ ଗୁରୁ ଜାଣେ ବେଦ
କଣ ଲେଖିଲେ?
ତତ୍ତ୍ୱ।
ଯୋଉ ଗୁରୁ ବେଦ ଜାଣନ୍ତି, ତତ୍ତ୍ୱ ଜାଣନ୍ତି, ଯିଏ ନିର୍ଗୁଣ ରଜ ସତ ତମ ତ୍ରିଗୁଣର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନ ତ ଆତ୍ମଜ୍ଞାନ ସମ୍ପର୍କରେ ତାର ଜ୍ଞାନ ଥିବ, ମୁଁ ଯାହା ସିଏ ସେଇଆ,
ବାବା। ଆତ୍ମଜ୍ଞାନ।
ସେଇଆ।
ପ୍ରତ୍ୟେକ ଆତ୍ମାକୁ ସେ ଚିହ୍ନି ପାରୁଥିବ, ତାହେଲେ ସେ ଉପଯୁକ୍ତ ଗୁରୁ। ଆଉ ଯୋଉ ଗୁରୁ ଜ୍ଞାନ ପ୍ରଦାନ କରନ୍ତି, ତାଙ୍କୁ ଯଦି ମଣିଷ ମାନେ ଆମେ ତାକୁ ମଣିଷ ବୋଲି ଭାବିବା, ସେ ଗୁରୁ ଜ୍ଞାନ ଦାନ ଦେଇ ତାଙ୍କୁ ଯେ ମନୁଷ୍ୟ ଭାବଇ, ଯେତେ ସେ ଧର୍ମ କରେ ଦେହେ ନ ଲୋଭେ ହସ୍ତି ସ୍ନାନ ହାତୀ ସ୍ନାନ କଲେ ତାକୁ ଜଳ ଅଣ୍ଟେନି ଆଜ୍ଞା।
ଭାବଇ। ଦେହେ। ପ୍ରାୟ। ଅଣ୍ଟେନା।
ଶୁଣ୍ଢରେ ଟିକେ ପାଣି ଆଣି ଏଠି ସେଠି ପକାଏ, କୋଉଠି ଓଦା ହେଲା ତ କୋଉଠି ଓଦା ହେଲାନି।
ହେଲାନି।
ଗୁରୁଙ୍କୁ ଯଦି ଆମେ ମଣିଷ ବୋଲି ବିଚାର କରିବା, ଭଗବାନ ବୋଲି ବିଚାର କରିବାନି, ତାହେଲେ ଆମ ଧର୍ମ ହାତୀ ଗାଧେଇଲା ଭଳିଆ ହବ। ହେମନ୍ତ ମଣ୍ଡଳୀ, ଆଉ ଗୋଟେ ପଦ ଲେଖିଲେ ସନ୍ଥ କବୀର, ତୀର୍ଥ ବାଟେ ଏକ ଫଳ, ସନ୍ଥ ମିଲେ ଫଳ ଚାର, ସନ୍ଥ ମିଲେ ଫଳ ଚାର, ସଦଗୁରୁ ମିଲେ ଅନେକ ଫଳ, କହେ କବୀର ବିଚାର, କହେ କବୀର ବିଚାର। ତୀର୍ଥକୁ ଗମନ କଲେ ଗୋଟିଏ ପୁଣ୍ୟ ଫଳ ଆପଣମାନେ ପାଇବେ। ସନ୍ଥ ସେବା କଲେ ଚାରିଟି ପୁଣ୍ୟ ଫଳ ପାଇବେ।
କଣ ଚାରୋଟି?
ସଦଗୁରୁ ସେବା କଲେ ଅନେକ ପୁଣ୍ୟ ଫଳ ମିଳିଥାଏ। ହେମନ୍ତ ମଣ୍ଡଳୀ, ଅଭିରାମ ପରମହଂସ ସେଇ କଥା ଲେଖିଲେ, କହିଲେ,
ଆଚ୍ଛା।
କଣ ଲେଖିଲେ?
କଳିରେ ଗୁରୁ ପଣ ପଣ,
କଳିରେ ଗୁରୁ ପଣ ପଣ,
ଶିଷ୍ୟ ନ ମିଳେ ଏକ ଜଣ।
ଶିଷ୍ୟ ନ ମିଳେ ଏକ ଜଣ।
ସନ୍ଥ ଅଚ୍ୟୁତ ମାଳିକା ଲେଖିଲେ, କହିଲେ ଭଣ୍ଡ ଗୁରୁ ଯେ ଥୋକେ ଥୋକେ,
ଭଣ୍ଡ ଗୁରୁ ଯେ ଥୋକେ ଥୋକେ,
ଭଣ୍ଡ ବିଦ୍ୟାକୁ ଆଚରିବେ,
ଭଣ୍ଡ ବିଦ୍ୟାକୁ ଆଚରିବେ,
ତନ୍ତ୍ର କାଟିବେ ନାନା ରଙ୍ଗେ,
ତନ୍ତ୍ର କାଟିବେ ନାନା ରଙ୍ଗେ,
ପୁଣି ବସାନ ବସାଇବେ ରଙ୍ଗେ।
ବସାନ ବସାଇବେ ରଙ୍ଗେ।
କଳି ଯୁଗରେ ଗୁରୁମାନେ ଅନେକ ଗୁରୁ ଆସିବେ, ଯୋଉମାନେ ଭଣ୍ଡ ଗୁରୁ ହେଇ ବାହାରିବେ।
ଆଜ୍ଞା। ଭଣ୍ଡ ଗୁରୁ।
ଗୁଡ଼ିଏ ପୁରାଣ ବ୍ରହ୍ମଜ୍ଞାନ ମାଳିକା ଘୋଷିକିରି ଆମ ଘରେ ଆସି ପହଞ୍ଚି ଆମେ ଦୀକ୍ଷା ଦେବୁ, କିନ୍ତୁ ଚରିତ୍ରହୀନ ହେଇଥିବେ, ସେମାନେ ନୀତିବାନ ହେଇନଥିବେ, ଠକି ଠାକିକି ଧନ ନେଇ ଚାଲିଯିବେ। ତେଣୁ ସାଧୁ ସାବଧାନ କଳିଯୁଗ ପାଇଁ। ହେମନ୍ତ ମଣ୍ଡଳୀ, କଥାଟା କୋଉ କୁଆଡେ ପଶି ଆସିଲା। ତେଣୁ ଆଜି ଆପଣମାନଙ୍କ ନିକଟରେ ଯୋଉ ଆଲୋଚନା ଚାଲିଛି, ଅହଙ୍କାରୀ ସୁଦର୍ଶନ। ଭଗବାନ ଗାଳି ସହନ୍ତି, ଗର୍ବ ସହନ୍ତିନି।
ଗର୍ବ। ନା, ନା, ନା।
ଡାକିଲେ ଆୟୁଧରାଜ ସୁଦର୍ଶନ।
ବାବା।
ଡାକିଲେ ସୁଦର୍ଶନ।
ପ୍ରଭୁ, କାଇଁ ଡାକିଲେ ପ୍ରଭୁ?
ଧୀରେ ଧୀରେ।
ପ୍ରଭୁ, ପ୍ରଭୁ ଏଠି ପ୍ରଣାମ କରୁଛି।
ଶୁଣ।
ଆଜ୍ଞା।
ଶରୀର ସୁସ୍ଥ ରଖିଥାନ୍ତୁ ଆପଣ। ଭଗବାନ ଡାକିଲେ, ସ୍ମରଣ କଲେ ତାଙ୍କର ପ୍ରିୟ ଭକ୍ତ ସୁଦର୍ଶନକୁ।
ଆଜ୍ଞା।
ଡାକିଲେ ସୁଦର୍ଶନ।
ପ୍ରଭୁ ଆଜ୍ଞା।
ତ୍ରେତୟା ଯୁଗର ମଲ୍ଲ ବୀର ବଜରଙ୍ଗବଲି ହନୁମାନ।
ଆଜ୍ଞା। କଣ ହେଲା?
ଟିକେ ଡାକନ୍ତ, ମୁଁ ତାକୁ ଦେଖନ୍ତି।
ମାଙ୍କଡ ଯୋଗୁ ମୁଁ ଡାକିବାକୁ ଯିବି?
ଚକ୍ରର ଅହଙ୍କାର ଆହୁରି ଦୁଇ ଗୁଣ ହେଇଗଲା।
ହଁ।
କହିଲେ ଆରେ ମାଙ୍କଡଟା ସେ ଅଭୟାରଣ୍ୟରେ ତପସ୍ୟା କରୁଛି, ମୁଁ ତାକୁ ଡାକିବାକୁ ଯିବି?
ଆଉ ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ତଥାପି ଭଗବାନ ଯେତେବେଳେ କହୁଛନ୍ତି, ମନ କଥା ମନରେ ରଖିଲେ ମୁହଁରେ ପ୍ରକାଶ ନ କରି
ଡାକିବାକୁ ପଡିବ।
ଆହା।
ସୁଦର୍ଶନ ଚାଲିଲେ ଅଭୟାରଣ୍ୟକୁ।
ଆଚ୍ଛା।
ଅନ୍ତର୍ଯାମୀ ଏକଥା ବି ଜାଣିପାରିଲେ ମୁଁ ସୁଦର୍ଶନକୁ ପଠଉଛି, ତମେ ଯାଅ ଅଭୟାରଣ୍ୟ।
ବା
ସେ କହିଲେ ମୁଁ ମାଙ୍କଡକୁ ଡାକିବାକୁ ଯିବି।
ପ୍ରଭୁ ପ୍ରଭୁ,
ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଛନ୍ତି ସତ, ମନରେ ଅହଙ୍କାର ପୁଣି ଦ୍ୱିଗୁଣିତ ହେଇଛି।
ହଁ, ପ୍ରଭୁ ଜାଣନ୍ତି, ଆଉ କଣ କରିବି?
ସଜ୍ଜନ, ଅଭୟାରଣ୍ୟରେ ଆୟୁଧରାଜ ସୁଦର୍ଶନ ଭଗବାନଙ୍କର ପ୍ରିୟ ଭକ୍ତ ଯିଏ ବୋଲଉଛନ୍ତି, ଅହଙ୍କାରୀ ପାଲଟିଛନ୍ତି।
ବା ହେଇ ହେଇ, ହଁ ହଁ
ଅଭୟାରଣ୍ୟରେ ପହଞ୍ଚିବେ। ଅଭୟାରଣ୍ୟ ବସିବା, ଅଭୟାରଣ୍ୟରେ ପହଞ୍ଚିବା ପରେ ଦେଖିଦେଲେ ବୟସ୍କ ହେଇଯାଇଛନ୍ତି, ଚୁଟି ସବୁ ପାଚି ଯାଇଛି, ଦୀର୍ଘ ଦିନର ଭକ୍ତ ସେ।
ହଁ ହଁ ହଁ, ନା ପୁରା ମାଙ୍କଡ଼ ଇଏ ଆଉ ହନୁମାନ।
ଚିରଞ୍ଜୀବୀ ହେଲେ ହନୁମାନ। ତପସ୍ୟା କରୁଛନ୍ତି ପରମବ୍ରହ୍ମ ରାମଙ୍କୁ।
ହଁ,
ସୁଦର୍ଶନ ଚକ୍ର ଏ ହନୁମାନ ଚାରିପଟେ ତିନିଥର ବୁଲିଗଲେ।
ଆରେ ତୁ ଚିହ୍ନି ପାରୁନୁ କିଏ?
ଆରେ କିଏ ତୁ କହ?
ଦେଖ, ମୁଁ ଆୟୁଧରାଜ ସୁଦର୍ଶନ।
କାହିଁକି ଆସିଛୁ?
କଥା କଣ କି ତୋ ପାଖକୁ ଆସିଥିଲି, ପ୍ରଭୁ କହିଲେ ଟିକେ ଡାକିଦବୁ ଯା, ସେଥିପାଇଁ ଆସିଲି।
କଣ ପାଇଁ
ଆଉ କଣ?
ମତେ ଡାକିବାକୁ ଆସିଥିଲୁ?
ହଁ ହଁ, ପଛରେ
ହଉ, ତୁ ଆଗରେ ଯା, ମୁଁ ପଛରେ ଯିବି, ଯା।
ଧୀମନ୍ତ ମଣ୍ଡଳୀ, ସୁଦର୍ଶନ ଚିନ୍ତା କଲା, ଆରେ ମୁଁ ପ୍ରଭୁଙ୍କ ଡାକିବା କଥା କହୁ କହୁ ମତେ ପଠେଇଦେଲା, ଆଗରେ ଯା।
ବା ହଁ
ହନୁମାନ ଜାଣିପାରିଲେ ୟାର ଅହଙ୍କାର ବଢି ଯାଇଛି, ୟାକୁ ଯଦି ପାଦେ ମୁଁ ନ ଦିଏ ତାହେଲେ ୟାର ଅହଙ୍କାର ବଢିଲେ ସମାଜ ଶିଖିବ କଣ?
ହଁ ହଁ
ହଁ,
ଆଗରେ ଚାଲ, ତ ଇଲାକାକୁ ଚାଲ, ସେଠି ତ ଯୁଦ୍ଧ ହବ, ଏଠି କଣ ଯୁଦ୍ଧ?
ଚାଲ। ହଁ ହଁ
ଆଜି ଧର ଯୁଦ୍ଧ ସରିଯାଉଛି, ଏ ଯୁଦ୍ଧରେ ଆତ୍ମତୃପ୍ତି ମିଳିଲାନି, ଇଲାକାକୁ ଯିବା, ଯୁଦ୍ଧ କରିବା।
ନା।
ହଁ
ଚାଲିଲେ ସୁଦର୍ଶନ, ପଛରେ ଚାଲିଲେ ବୀର ବଜରଙ୍ଗବଲି ହନୁମାନ।
ହଁ
ସୁଦର୍ଶନ ପଥରୋଧ କଲା, ଭିତରକୁ ଛାଡ଼ିଲାନି ପ୍ରଭୁଙ୍କ ପାଖକୁ।
ହଁ,
କିରେ ସୁଦର୍ଶନ, ପ୍ରଭୁ ତୋତେ ଡାକିବାକୁ ପଠେଇଥିଲେ ମତେ, ବାଟ ଛାଡେ, ମୁଁ ଯିବି ସିଂହ।
କଣ ହେଲା? ହଁ, ହେଇପାରିବ ନାହିଁ, ହେଇପାରିବ ନାହିଁ।
ଆରେ ପ୍ରଭୁଙ୍କ ଦର୍ଶନ କରି ମୁଁ ଫେରିବି ଶୀଘ୍ର।
ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆଗ ତ ତମ ସାଙ୍ଗେ ଯୁଦ୍ଧ କରିବାକୁ ପଡିବ।
ହଁ, ଆରେ ତୁ ହନୁମାନ ସାଥିରେ ଯୁଦ୍ଧ କରିବୁ, ତୁ ମରିବୁ ରେ ଚକ୍ର।
ଯୁଦ୍ଧ
ଯୁଦ୍ଧ କରିବା ପୂର୍ବରୁ ତୁ ଜାଣିଛୁ ନା ମୋର କେତେ ବଳ ଅଛି?
ବଳ
ଆରେ ଶୁଣୁ ମୋ ବଳ କେତେ ବା।
ଧୀମନ୍ତ ମଣ୍ଡଳୀ, ହନୁମାନ କହୁଛି ଆରେ ମତେ ବାଟ କଣ ଛାଡୁନୁ? ତୁ ମୋ ବଳ ବିଷୟରେ ଜାଣିଛୁ?
ବଳ
ଯଦି ମୋ ବଳ ଜାଣନ୍ତୁ ମତେ ମନକୁ ବାଟ ଛାଡ଼ି ଦିଅନ୍ତୁ। ଦଶ ବଳି ବଦ୍ଧ ବଳି ବଳି ବୃଷଭ ଏକ ସମାନ ବୃଷଭ ଦଶ ନାମାସ୍ୱ ଅଶ୍ୱ ଭାରଣ ବେକ ଆରେ ସହସ୍ରାଣି ଏତାବତ ସମାଜକୁ ଏତାବତ ସହସ୍ରାଣି ବଜ୍ର ତୁଳାଙ୍କିତ ସହସ୍ରାଣି ଦକ୍ଷିଣ କରେ ବାସବେଦ ସହସ୍ରାଣି ଭାରତୀ କରେ। 10ଟା ବଳୁଆ ଲୋକର ବଳ ଯେତିକି, 10 ବଳି ବଦ୍ଧ ବଳି, 10ଟା ବଳୁଆ ଲୋକର ବଳ ଯେତିକି, ଗୋଟିଏ ବଳଦର ବଳ ସେତିକି।
ହଁ, ବଦ୍ଧବଳି। ହଁ ହଁ, ନା ହେଇଥିବ।
10 ବଳି ବଦ୍ଧ ବଳି, ବଳି ବୃଷଭ ଏକ ସମାନ।
ହଁ, ଏକ ସମାନ
10ଟା ବଳଦର ବଳ ଯେତିକି, ଗୋଟିଏ ବୃଷଭ ଷଣ୍ଢର ବଳ ସେତିକି।
ଯେତିକି ନା ହେଇଥିବ।
କାଲି ଦ୍ୱିତୀୟ ଥାକରେ ଗୋ ମାହାତ୍ମ୍ୟ ଗୋପବନ୍ଧୁଙ୍କର ଆଲୋଚନା ହଉଥିଲା, ବୃଷଭ ସମ୍ପର୍କରେ ଚର୍ଚ୍ଚା ହଉଥିଲା।
ହଁ
ଧୀମନ୍ତ ମଣ୍ଡଳୀ, 10ଟା ବୃଷଭର ବଳ ଯେତିକି,
ହଁ
ଗୋଟିଏ ଘୋଡ଼ାର ବଳ ସେତିକି।
ହଁ, ହେଇଥିବ।
100ଟା ଘୋଡ଼ାର ବଳ ଯେତିକି, ଗୋଟିଏ ହାତୀର ବଳ ସେତିକି।
ହାତୀ ବଳ ସେତିକି
1000ଟା ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ଐରାବତ ହାତୀର ବଳ ସେତିକି।
ଯେତିକି, ହଜାବତ
1000ଟା ଐରାବତ ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ବଜ୍ରର ବଳ ସେତିକି।
ଯେତିକି, ବଜ୍ର ବଳ ବାବା
1000ଟା ବଜ୍ରର ବଳ ଯେତିକି, ଇନ୍ଦ୍ରଙ୍କର ଡାହାଣ ହାତର ବଳ ସେତିକି।
ଯେତିକି, ବଳ ସେତିକି।
ଚକ୍ର,
ଓ
ଆରେ 1000ଟା ଇନ୍ଦ୍ରଙ୍କର ଡାହାଣ ହାତର ବଳ ଯେତିକି, ଇଏ ହନୁମାନର ବାଁ ହାତର କାଣି ଆଙ୍ଗୁଠି ବଳ ସେତିକି।
ହଁ, ଆରେ ରହ, ତୋ କେତେ ବଳ ମୁଁ ପରୀକ୍ଷା କଲେ ଜାଣିବି।
ହଉ, ରହ ରହ।
ତୋ ବାଁ ହାତରେ କେତେ ବଳ, ତୋ ବାହୁରେ କେତେ ବଳ, ବିନା ଯୁଦ୍ଧରେ ମୁଁ ଜାଣିପାରିବି ନାହିଁ।
ଆଚ୍ଛା, ହଁ,
ରେଡି ହେଇଯା।
ଏ ରହିଥା ରହିଥା।
ଆରେ ବାହାରିଆ ବାହାରିଆ।
ସମୟରେ।
ସେତିକି ସେତିକି।
ସାରେ, ନିମାପଡ଼ାକୁ କୋଣାର୍କ ମାଡ଼ି ବସିଲା।
ଗୋଟିଏ ଚକ୍ର ଯାଇଥିଲା ଆଜ୍ଞା ଜଗନ୍ନାଥ ସଂସ୍କୃତି।
କି ବାଣ! ଓହୋ।
ହନୁମାନ ତାକୁ ଚାରିଟା ଚକ୍ର କରିଦେଲେ।
ଓହୋ ହୋ।
ଓରେ ନାଚରେ ଭାଙ୍ଗିଗଲା।
ଅହଙ୍କାରୀର ଅହଙ୍କାର ଚୂର୍ଣ୍ଣ କରିବା ପ୍ରଭୁଙ୍କର ଧର୍ମ।
ଅନେକ ଜାଣିଲା।
ହନୁମାନ ମାଧ୍ୟମରେ ସୁଦର୍ଶନ ଚକ୍ରକୁ ଚାରିଟା ଚକ୍ର କରିଦେଲେ।
ଆଚ୍ଛା।
ହାତରେ ଧରିଲେ ଦିଟା, କାଖରେ ଧରିଲେ ଜାକିଲେ ଦିଟା।
ବାহ।
ହନୁମାନ ଡେଇଁ ଡେଇଁକା ଯାଇ
ବାହ।
ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ।
ଏଇଠି ପ୍ରଣାମ କରୁଛି ପ୍ରଭୁ।
କିରେ ହନୁ,
ପ୍ରଭୁ।
ଦୁଃଖ ଲାଗୁଛି ବାବା ଦେଖିଲେ ଆଜି ମତେ।
କାହିଁକି?
ମୁଁ ତ ଗୋଟାଏ ଚକ୍ର ପଠେଇଥିଲି,
ଆଚ୍ଛା।
କଣ ଚାରିଟା ଚକ୍ର ହେଲେ କଥା କଣ?
ହଁ ପ୍ରଭୁ।
ଏ ବିଷୟଟା ଆଜ୍ଞା ସୂତ ସଂହିତା,
ଆଚ୍ଛା।
ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଥିବା ସୂତ ସଂହିତାର କାହାଣୀଟି ମୁଁ ଆପଣମାନଙ୍କୁ ଶୁଣଉଛି।
ହଁ, ଯୋଉ ଚକ୍ରଟି ପଠେଇଥିଲେ ଗୋଟିଏ ଚକ୍ର, ତାର କଣ କମ ଗର୍ବ କି?
ହଁ, ବହୁ ଗର୍ବ ତାର।
ଯୁଦ୍ଧ କଲା ମୋ ସାଙ୍ଗରେ ମତେ ବାଟ ଛାଡ଼ିଲାନି ସିଂହଦ୍ୱାର, ମୋଡି ମାଡିକି ତାକୁ ଚାରି କଲି।
ଭଲ କଲୁ,
ସଂସ୍କୃତରେ କହୁଛନ୍ତି ହନୁମାନ, ବହିର ନାଁ ସୂତ ସଂହିତା।
ଭଲ କଲୁ। ବାহ।
କ୍ଳହନ୍ତ୍ୱ ସାଧୁନା ପକ୍ଷେ ସତ ବର୍ଜନୀୟ ହରି ଯୋଗେନ ମହାଚକ୍ର ଚତୁର୍ଧାଇବ ରକ୍ଷସ। ସୂତ ସଂହିତାରେ ବ୍ୟାସ ଲେଖିଲେ ଶ୍ଲୋକ କଣ ଲେଖିଲେ ନା, ଅହଂତ୍ୱ ସାଧୁନା ପକ୍ଷେ ସଦା ବର୍ଜନୀୟ ହରି।
ହଁ।
ହରି
ଆଚ୍ଛା।
କହିଲେ ହେ ହରି, ଯିଏ ପ୍ରକୃତରେ ସାଧୁ ଆପଣଙ୍କର ପାଖ ଲୋକଙ୍କୁ ସାଧୁ କୁହାଯାଏ।
ହରି।
ଅହଂତ୍ୱ ନିରନ୍ତର ବର୍ଜନୀୟ ତା ପାଖରେ।
ବାସ୍।
ଏ ଅହଙ୍କାରୀ ସୁଦର୍ଶନର ଗର୍ବକୁ ଭାଙ୍ଗିବା ପାଇଁ ଗୋଟିଏ ଚକ୍ରକୁ ଚାରି ଚକ୍ର କରିଦେଲି।
ହଉ। ହଁ।
ହାତରେ ଧରିଛି ଦୁଇ, କାଖରେ ଜାକିଛି ଦୁଇ,
ଦୁଇ,
ଦୁଇ ଦୁଇ।
ଚକ୍ର କାନ୍ଦୁଛି ନା ପ୍ରଭୁ ବୋଲେ କ୍ଷମା କର ଅପରାଧ ହେ ଜଗନ୍ନାଥ, କ୍ଷମା କର ହେ ଜଗନ୍ନାଥ, ମହିମା ତୁମର ମୁହିଁ ଖେଳିଅ
ଆହା। ପ୍ରଭୁ।